ପଦ୍ମପୁରରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ବର୍ତ୍ତମାନ ସିଏ ଆଗରେ ରହିଥିବା ଜଣାପଡୁଛି। ବିଜେପୁରରେ 23,602ର ଭୋଟ ରହିଛି, କିନ୍ତୁ ବରଗଡ଼ରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ 274 ଭୋଟରେ ବର୍ତ୍ତମାନ ସେ ଆଗରେ ରହିଛନ୍ତି। ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂ 2295 ଭୋଟରେ ଆଗୁଆ ରହିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଆଗୁଆ ରହିଛନ୍ତି, ଯାହା କିଛି ସମୟ ପୂର୍ବେ ଆମେ ଚିତ୍ର ଦେଖାଉଥିଲୁ। ପଦ୍ମପୁରରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ବର୍ତ୍ତମାନ ସିଏ ମଧ୍ୟ ଆଗରେ ରହିଥିବା ଜଣାପଡ଼ିଛି। ବିଜେପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ବରଗଡ଼ରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ 274 ଭୋଟରେ ଆଗୁଆ ଥିବା ଜଣାପଡ଼ିଛି। ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂ 2295 ଭୋଟରେ ଆଗୁଆ ରହିଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ସିଏ ମଧ୍ୟ ଆଗରେ ରହିଥିବା ଚିତ୍ର ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି। ପଦ୍ମପୁରରେ ବିଜେଡି ପ୍ରାର୍ଥୀ ସିଏ ମଧ୍ୟ ଆଗୁଆ ରହିଥିବା ସୂଚନା ସାମ୍ନାକୁ ଆସୁଛି।